High friends, good morning. ଏବେ ତ ସକାଳ 9ଟା ହେଇଛି। ମୁଁ ଟିକେ ଛାତ ଉପରେ ଆସିଛି ଦେଖିବା ପାଇଁ ଟିକେ ଗଛ। ମାନେ ମୁଁ 2 ଦିନ ହେବ ଛାତ ଉପରେ ଆସିନଥିଲି। ମୁଁ ଗଛ ଲଗେଇଛି। ମୋ ଗଛ କେମିତି କ'ଣ ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିବାକୁ ଆସିଛି, ତାଙ୍କ କଣ୍ଡିସନ୍ କେମିତି ଅଛି, କାହିଁକିନା ବହୁତ ଟାଇମ୍ ପୋକ ଲାଗିଯାଉଛନ୍ତି ଗଛରେ। ଆଉ ଦେଖେ କ'ଣ କେମିତି ଗଛର କଣ୍ଡିସନ୍ ଅଛି।
Coming like a Hellcat.
ଏବେ ତ ମୁଁ ତଳକୁ ପଳେଇ ଆସିଲାଣି, ଯାଉଛି ବ୍ରେକଫାଷ୍ଟ ବନେଇବି। ଆଜି ଭାବୁଛି ନୁଡ଼ଲ୍ସ ବନେଇଦେବି। ବହୁତ ନୁଡ଼ଲ୍ସ ବନେଇବି, ଯାଉଛି ନୁଡ଼ଲ୍ସ ବନେଇଦେବି। ସୋ ଚାଲନ୍ତୁ ଦେଖିବା।
Coming like a Hellcat. Hellcat.
Faster.
Coming like a Hellcat.
Mummy ଏବେ ପୂଜା କରୁଛି। ତାର ପୂଜା ହେଉଛି ମେନ୍। ପୂଜା ନ ସରିବା ଯାଏଁ ସେ କିଛି ବି ଖାଏନି। ପୂଜା ସରିଲା ପରେ ଖାଇବ। ଆଉ ସେ ଯେତେବେଳେ ବାଜିଯାଉ, ସେ ସରିଲେ ହିଁ ଖାଇବ। ପୂଜା ନ ସରିବା ଯାଏଁ ତା ସେ ଖାଇଲେ ତା ମୁଣ୍ଡ ପାଗଳ ହେଇଯିବ, କେନ୍ ପୂଜା କରିବି, କେନ୍ ପୂଜା କରିବି। ପୂଜା ଛଡ଼ା ତାକୁ ଆଉ କିଛି ଜଣା ନାହିଁ। ୟାର ଏବେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଇଏ ଏବେ କ୍ଲାସ୍ କରୁଛି। ଆର ସବୁଦିନ ଟାଇମ୍ ହେଉଛି ସକାଳ 9ରୁ ସନ୍ଧ୍ୟା 5, କଲେଜ ଟାଇମ୍ ଯାହା। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଲାଣି ଆଉ ଏବେ ବସିଛି। ଏବେ କିଛି କାମ ଧନ୍ଦା ନାହିଁ, ଆପଣଙ୍କ ସହିତ କଥା ହେବି, ଆପଣମାନଙ୍କ ସହିତ। ଆଉ ମୋ ଝିଅ ବି ଆପଣମାନେ ତ ଜାଣିଥିବେ, ଯିଏକି ସବୁବେଳେ ଆସେ ଆମ ଘରକୁ, ସେ ବି ଆସିବ। ଆସିଲେ ତା ସାଙ୍ଗେ ଟିକେ ଲାଗିବି, ଟାଇମ୍ ପାସ୍ କରିବି। ଆଉ ଦେନ୍ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ଆଜି ତ ହେଉଛି ଫ୍ରାଇଡ଼େ, ଆଜି ତ ନନଭେଜ୍। ଆଜି ଆମର ମାଛ ଆସିଛି, ମାଛ ହେବ। ଆଉ ଆମର ତ ଏଠି ଘର ଫ୍ରଣ୍ଟରେ ଜଣଙ୍କର କରୋନା ପଜିଟିଭ୍ ବାହାରିଛି। ସେ ଏବେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ତ ସେଥିପାଇଁ ଆମେ ଏତେ ବି ତଳକୁ ଯାଉନୁ, ଯେତିକି ଦରକାର ସେତିକି ଯାଉଛୁ, ଆଉ ନହେଲେ ଘରେ ଆଉ ଛାତ ଉପରେ ଏତିକି। ଆଉ ଆପଣମାନେ ଜମା ଯାଆନ୍ତୁନି, କାହିଁକିନା କରୋନା ଯେଉଁ ଭଳିଆ ହେଉଛି ଆପଣ ତ ଜାଣିଥିବେ। ଆଉ ଘରେ ହିଁ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଟିଭି ଦେଖନ୍ତୁ, ଆଉ କୁଆଡ଼େ ଯାଆନ୍ତୁନି। ଆଉ ଏବେ ସକାଳୁ ସକାଳୁ ଦେଖନ୍ତୁ କେଡ଼େ ଜୋରେ ଖରା ହେଉଛି, ବହୁତ ଜୋରେ ହିଁ ଖରା ହେଉଛି। ଆଉ ବର୍ଷା ହେଲା, ବଟ୍ ଆଜି ଫାଇନାଲି ଖରା ହେଉଛି ଏତେ ଦିନ ପରେ। ଆଉ କହୁ କହୁ ଇଏ ପଳେଇ ଆସିଲାଣି। ହାଇ କରିଦେ, ହାଇ। କହୁ କହୁ ପଳେଇ ଆସୁଛି। ଆସିବ ମୋରି ସାଙ୍ଗରେ ବସିକି ଲାଗିବ। ମୁଁ ଯାହା କରୁଥିବି ସେ ମୋ ପାଖରେ ଗେଞ୍ଜି ହେବ। ତା କାମ ହେଉଛି ଏଇଆ, ମୋତେ ଡିଷ୍ଟର୍ବ କରିବା ସବୁବେଳେ। ଆଉ କ'ଣ କହିବି? ଆଉ ଇଏ ପାଠଶାଠ ଜମା ବି ପଢ଼ୁନି ଘରେ ରହିକି। ସ୍କୁଲ ଯାଉଥିଲା, ଟିକେ ପଢ଼ୁଥିଲା। ନା ଟ୍ୟୁସନ୍ ଯାଉଛି, ନା ସ୍କୁଲ ଯାଉଛି, କୁଆଡ଼େ ବି ଯାଉନି। ଟ୍ୟୁସନ୍ ନା ଶୁଣିଲେ କାନ୍ଦୁଛି, କହୁଛି ମୁଁ ଖେଳିବି। ଆଉ ଗଧୁଣି ନମ୍ବର 1 ହେଇଗଲାଣି। କିଛି ପାଠ ସାଠ ପଢ଼ୁନି, ଖାଲି କହୁଛି ଖେଳିବି ଖେଳିବି। ଦାନ୍ତ ଦେଖୁଛୁ କାହିଁକି? ଆଉ କ'ଣ କହିବି?
ଦେଖାଯାଉ କ'ଣ ହେଉଛି।
ଆଜି ତ ଆମର ବେଶୀ କିଛି ଆଇଟମ୍ସ ହେଇନି, ଖାଲି ଭାତ, ମାଛ ତରକାରୀ, ଭେଣ୍ଡି ଆଳୁ ଭଜା, ମସଲା ମାଛ। ମସଲା ମାଛଟା ମୋ ଫେଭରେଟ୍ ଆଉ ମୁଁ ସବୁବେଳେ ମସଲା ମାଛ ଖାଏ। ଆଜି ଏତିକିରେ ଆଡ଼ଜଷ୍ଟ କରିଦେବା।
ଦେଖନ୍ତୁ, ଏଇ ଗଧୁଣୀ ଟୋଟାଲି ପାଠ ପଢ଼ୁନି, ସବୁବେଳେ ବସି ଖାଲି ମୋବାଇଲରେ ଗେମ୍ ଖେଳୁଛି। ଦେଖୁନାହାନ୍ତି କେମିତି ଗେମ୍ ଖେଳୁଛି ବସିକି। ଏଇ ଗଧୁଣୀ, ପାଠ ପଢ଼ୁନୁ, ଗେମ୍ କାହିଁ ଖେଳୁଛୁ? ହଁ, ଆଉ ସିଏ ତାର ପାଠ ଅବସ୍ଥାରେ ଅନଲାଇନ୍ କ୍ଲାସ୍ କରୁଛି ନା ମୋବାଇଲ କେଞ୍ଚୁଛି? ସିଏ ତାର ବସି କାନରେ ଇୟରଫୋନ୍ ଦେଇ ମୋବାଇଲ ଧରି କେଞ୍ଚୁଛି। କ୍ଲାସ୍ ଫ୍ଲାସ୍ କିଛି ନାହିଁ, ବସି ବସି ପଡ଼ିଛି ଲ୍ୟାପଟପ୍ ଆଗରେ, ପାଠ ସାଠ ନାହିଁ କିଛି। ଇଏ ତାର ମୋବାଇଲ ଧରିକି ଗେମ୍ ଖେଳିଲା, ସିଏ ତାର ବସିକି କାନରେ ଇୟରଫୋନ୍ ଧରି ବସି ପଡ଼ିଲା ପାଠୁଆ ଭଳିଆ। କାହାର କିଛି କାମ ନାହିଁ, ଦୁଇଟାଙ୍କ ବସିକି ଚଲେଇଲେ ମାମୁଁ ଭାଣିଜି। ଖାଲି ହାଏ ହାଏ କହିବ ବୋଲି ମୋତେ କହୁଛି ତ ଭିଡ଼ିଓ ବନା, ମୁଁ ହାଏ କହିବି। ସେଥିପାଇଁ ଆଉ ଥରେ ଭିଡ଼ିଓ ବନେଇଦେଲି ତା ସହିତ। ଖାଲି କହୁଛି ଭିଡ଼ିଓ ବନା, ମୁଁ ହାଏ କହିବି। ହେଇଗଲା ଭାଇ, ହାଏ ହେଇଗଲା, କହିଦେ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି,
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି,
ତାହେଲେ ବହୁତ ସାରା ଲାଇକ୍ସ କରନ୍ତୁ,
ବହୁତ ସାରା ଲାଇକ୍ସ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଭୁଲ ଭାଲ କହିଦେଲା, ପାଟିରେ ପଶୁନି। ସो ଫ୍ରେଣ୍ଡସ୍, ମୁଁ ଆଜି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ ସାରା ଲାଇକ୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। Bye bye.
Bye bye.